ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆମେମାନେ ଜାଣିଛନ୍ତି କି ଟେନ୍ସର ଗୋଟେ ସିରିଜ ଆମର ଅଲରେଡି ଚାଲିଛି, ଯୋଉଥିରେ କି ଆମେ ପ୍ରେଜେଣ୍ଟ ଟେନ୍ସ ସାରି ଦେଇଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ତାହେଲେ ପ୍ରେଜେଣ୍ଟ ଟେନ୍ସର ସବୁ ଫର୍ମକୁ ଯାଇକି ବୁଝି ନିଅନ୍ତୁ ସେ ପ୍ଲେଲିଷ୍ଟରୁ। ଆଜି ଆମେମାନେ 10ରୁ 15 ମିନିଟ୍ ଭିତରେ ପାଷ୍ଟ ଟେନ୍ସର ସବୁ ଫର୍ମ ବିଷୟରେ ଜାଣିବା ଆଉ ବୁଝିବା ଏକ୍ସାମ୍ପଲ ସହିତ। ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲକୁ ଆମେ କେତେବେଳେ ୟୁଜ କରିବା, ମାନେ କେତେବେଳେ ଆମେ ଜାଣିବା ଯେ ଗୋଟେ ସେଣ୍ଟେନ୍ସ ପାଷ୍ଟ ସିମ୍ପଲରେ ଅଛି? ଗୋଟେ ପାଷ୍ଟ ଆକ୍ସନ, ମାନେ ଏମିତି ଗୋଟେ ଆକ୍ସନ ଯୋଉଟା କି କଣ ହେଇଥିବ, ପାଷ୍ଟରେ ସରି ଯାଇଛି, ସେଟାକୁ ଆମେ କଣ କହିବା? Past simple. ଯେମିତି କି ମୁଁ ଯାଇଥିଲି, ମୁଁ ଖାଇଥିଲି, ଠିକ ଅଛି? ମାନେ କୌଣସି ଗୋଟେ ସର୍ଟେନ ଟାଇମରେ ଆକ୍ସନଟା ଅଲରେଡି ପାଷ୍ଟରେ କମ୍ପ୍ଲିଟ ହେଇଯାଇଛି, ଠିକ ଅଛି? କିମ୍ବା ଏମିତି ଆଡଭର୍ବ ଯେମିତି କି yesterday, last month, last night, ଯଦି ଏମିତି ଆଡଭର୍ବ ଅଫ ଟାଇମ ବ୍ୟବହାର ହେଇଛି ଯୋଉଟାକୁ କି ପାଷ୍ଟକୁ ଦର୍ଶଉଛି, ସେଠି ବି ଆମେ କଣ କରିବା? ପାଷ୍ଟ ସିମ୍ପଲ ବ୍ୟବହାର କରିବା। ସେଠି ଆମର ହେଲ୍ପିଂ ଭର୍ବ କଣ ଲାଗିବ? ହେଲ୍ପିଂ ଭର୍ବ ଆପଣଙ୍କର ୟୁଜ ହବ did. Helping verb ଆପଣଙ୍କର ପାଷ୍ଟ ସିମ୍ପଲ ରେ କଣ ବ୍ୟବହାର କରାଯିବ? Did. Verb form V2 form use କରାଯିବ। ଏକ୍ସାମ୍ପଲ ଆମେ ଦବା, କିନ୍ତୁ ଏକ୍ସାମ୍ପଲ ଦବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସେପସନାଲ କେସ୍ କହିବି। ଯେମିତି କି ମୁଁ କହିଲି କି ଏଠି ହେଲ୍ପିଂ ଭର୍ବ did use ହବ। ଯଦି କୌଣସି ସେଣ୍ଟେନ୍ସ ପାଷ୍ଟ ସିମ୍ପଲ ରେ ଥାଏ, ତାହେଲେ ହେଲ୍ପିଂ ଭର୍ବ did use ହବ। କିନ୍ତୁ କେତେବେଳେ? ଯଦି ସେଟା ନେଗେଟିଭ ସେଣ୍ଟେନ୍ସ ଅଛି କିମ୍ବା ଯଦି ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି ତାହେଲେ। କିନ୍ତୁ ଯଦି ସେଣ୍ଟେନ୍ସଟା ଆସର୍ଟିଭ ଅଛି, ତାହେଲେ ଆମେ କଣ ବ୍ୟବହାର କରିବାନି? ସେଠି ହେଲ୍ପିଂ ଭର୍ବ ୟୁଜ କରିବାନି, ଆଉ ସେଇଠି ଆମର ବ୍ୟବହାର ହବ V2 form. କିନ୍ତୁ ମନେ କରାଯାଉ ମୁଁ ଗୋଟେ କୌଣସି ପ୍ରଶ୍ନ ପଚାରିଲି, ମୁଁ ପଚାରିଲି ଯେ କଣ ତମେ ଗତକାଲି କଟକ ଯାଇଥିଲ, ଠିକ ଅଛି? ତ ସେଟା ମୁଁ କେମିତି ଲେଖିବି? କେମିତି ଲେଖିବି? ହେଲ୍ପିଂ ଭର୍ବ ପ୍ରଥମେ ଲେଖିଲି କଣ? Did ଲେଖିଲି। ତାପରେ ସବଜେକ୍ଟ ଆସିଗଲା। ଯେମିତି କି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ ବନେଇବା ଶିଖିଥିଲେ, ହେଲ୍ପିଂ ଭର୍ବ ତାପରେ ସବଜେକ୍ଟ। Did you, ଏଇଠି ଭର୍ବ ମାନେ ଯାଇଥିଲ, ମୁଁ went V2 ଲଗେଇବି ନା V1 ଲଗେଇବି? V1 ଲଗେଇବି। ହଁ, ଏଇଟା ସତ କି ଆମେ ଯେତେବେଳେ ପାଷ୍ଟ ସିମ୍ପଲ ରେ ଗୋଟେ ସେଣ୍ଟେନ୍ସ ଥାଏ, ସେଠି ଆମେ verb form V2 ଲଗାଉ। କିନ୍ତୁ ଯଦି ଆମେ ଅଲରେଡି did use କରିସାରିଛନ୍ତି, ତାହେଲେ ସେଠି V1 form use ହବ, ମାନେ go use କରିବା। Did you go to Cuttack yesterday? Did you go to Cuttack yesterday? ଠିକ ଅଛି? ଏଠି yesterday ଲାଗିଲା, adverb of time, past ର adverb of time ଲାଗିଲା, ସେଥିପାଇଁ ଆମର କଣ ହେଇଗଲା? Past simple ହେଇଗଲା। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ପାଷ୍ଟ ଆକ୍ସନ, କୌଣସି ଏମିତି ଆକ୍ସନ ଯୋଉଟା ପାଷ୍ଟ ରେ ସରିଯାଇଛି, ଠିକ ଅଛି, ସେଠି ଆମେ କଣ ୟୁଜ କରିବା? ପାଷ୍ଟ ସିମ୍ପଲ ୟୁଜ କରିବା। ଯଦି ଆପଣଙ୍କର କୌଣସି adverb yesterday, last night, last month ଏମିତି କିଛି ଥାଏ ଆଡଭର୍ବ ଅଫ ଟାଇମ ପାଷ୍ଟ ର, ତାହେଲେ ବି ସେଠି ପାଷ୍ଟ ସିମ୍ପଲ ହବ। ହେଲ୍ପିଂ ଭର୍ବ did use କରାଯିବ, verb form V2 use କରାଯିବ assertive sentence ରେ। କିନ୍ତୁ ଯଦି ଆପଣଙ୍କର did already ବ୍ୟବହାର ହେଇଯାଇଛି, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କିମ୍ବା ନେଗେଟିଭ ସେଣ୍ଟେନ୍ସ ଅଛି, ସେଠି ଆପଣ V1 form use କରିବେ ମେନ୍ ଭର୍ବ ରେ, ଠିକ ଅଛି? ଆଉ ଗୋଟେ ଅଛି, ଆପଣଙ୍କର ନୋଟ କରିକି ରଖନ୍ତୁ, ପାଷ୍ଟ ସିମ୍ପଲ କେତେବେଳେ ୟୁଜ କରାଯାଏ? ୟୁଜ୍ ଟୁ ବଦଳରେ। ୟୁଜ୍ ଟୁ ମାନେ କଣ? ପାଷ୍ଟ ର କୌଣସି ଆପଣଙ୍କର ହ୍ୟାବିଟ ଅଛି, ଫ୍ରିକ୍ୱେଣ୍ଟଲି ଆପଣ କରୁଛନ୍ତି, ସେଟାକୁ ବି ଦର୍ଶାଇବା ପାଇଁ ଆମେ କଣ କରନ୍ତି? ପାଷ୍ଟ ସିମ୍ପଲ ର ବ୍ୟବହାର କରନ୍ତି। ଯେମିତି କି ମୁଁ ପିଲାବେଳେ କ୍ରିକେଟ ଖେଳୁଥିଲି, ତ ସେଠି ଆପଣ ଏମିତି ବି "I used to play cricket in my childhood" ଆପଣ ଲେଖିପାରିବେ, କିମ୍ବା ଆପଣ "I played cricket in my childhood" ମଧ୍ୟ ଲେଖିପାରିବେ। ତ ଏବେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ ବିଷୟରେ। ଏଇ କଣ୍ଟିନ୍ୟୁଅସ୍ ର ଆପଣ ଜାଣନ୍ତୁ, ପାଷ୍ଟ ମାନେ ତ ଆପଣ ଜାଣିଲେ ଅତୀତ, କଣ୍ଟିନ୍ୟୁଅସ୍ ମାନେ କଣ, ପ୍ରୋଗ୍ରେସିଭ ମାନେ କଣ? ଯୋଉଟା ପ୍ରୋଗ୍ରେସ ରେ ଥିଲା ପାଷ୍ଟ ରେ, ଅତୀତରେ କୌଣସି ଗୋଟେ ପଏଣ୍ଟ ଅଫ ଟାଇମ ରେ ସେଟା ପ୍ରୋଗ୍ରେସ ରେ ଥିଲା। ପାଷ୍ଟ ସିମ୍ପଲ ଆମେ କଣ ଜାଣିଲେ? ଅଲରେଡି ଶେଷ ହେଇଯାଇଛି, ମୁଁ ଯାଇଥିଲି, ମୁଁ ଖାଇଥିଲି, ଠିକ ଅଛି? ସେଗୁଡା ଆପଣଙ୍କର ହେଇଗଲା ପାଷ୍ଟ ସିମ୍ପଲ। କିନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ମୁଁ ଖାଉଥିଲି, ଅତୀତର ଗୋଟେ ପଏଣ୍ଟ ଅଫ ଟାଇମ ରେ ଆକ୍ସନଟା ଆପଣଙ୍କର ପ୍ରୋଗ୍ରେସ ରେ ଥିଲା, କଣ୍ଟିନ୍ୟୁ ହଉଥିଲା, ସେତେବେଳେ ଆପଣ ପାଷ୍ଟ ପ୍ରୋଗ୍ରେସିଭ ବୋଲି ଲେଖିବେ ବା ପାଷ୍ଟ କଣ୍ଟିନ୍ୟୁଅସ୍ ତାକୁ କହିବେ। ତ ସେଠି ହେଲ୍ପିଂ ଭର୍ବ ଆପଣଙ୍କର କଣ ୟୁଜ ହବ? ଯେମିତି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରେ ଆମେ is, ଆର୍, ଆମ୍ ର ବ୍ୟବହାର କରୁଥିଲେ, ଏଠି ଆମେ ୟୁଜ କରିବା ୱାଜ ନହେଲେ ୱେର୍ ର ବ୍ୟବହାର କରିବା। ଯେମିତି କି ୱାଜ ଆପଣ ସିଙ୍ଗୁଲାର ପାଖରେ ବ୍ୟବହାର କରିବେ, ୱେର୍ ଆପଣ ପ୍ଲୁରାଲ ପାଖରେ ବ୍ୟବହାର କରିବେ। ଭର୍ବ ଫର୍ମ ସବୁବେଳେ କହିଛି, ଯେତେବେଳେ ବି ଆପଣଙ୍କର କଣ୍ଟିନ୍ୟୁଅସ୍ ଥିବ, ସେଠି ଆପଣଙ୍କର V1 plus ing ହବ। କଣ ହବ? V1 plus ing ହବ। ଏକ୍ସାମ୍ପଲ, ଯେମିତି କି ମୁଁ ଖାଉଥିଲି, I was, I ପାଖରେ କଣ ଲାଗିଲା? Was ଲାଗିଲା। I was eat, eat ପାଖରେ ing ଲାଗିଗଲା, eating। I was eating. Object ଆପଣ କିଛି ବି ଲଗେଇ ପାରନ୍ତି। ଏବେ ଆମେ ମାନେ ଜାଣିବା past perfect ବିଷୟ। Past perfect, ଯେମିତି କି ଆମେ ମାନେ ଜାଣିଲେ ଯେ କୌଣସି ଆକ୍ସନ ଯଦି ଅତୀତରେ ଶେଷ ହେଇଯାଇଛି, ସେଠି ଆମେ past simple ବ୍ୟବହାର କରିବା। ଯଦି ଏମିତି କୌଣସି ଦୁଇଟା ଆକ୍ସନ ଅଛି ଯୋଉଟା କି ପାଷ୍ଟରେ ସରିଯାଇଛି, ତାହେଲେ ଯୋଉ ଆକ୍ସନଟା ପ୍ରଥମେ ହେଇଛି ସେ ଆକ୍ସନଟାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା, ଆଉ ଯୋଉ ଆକ୍ସନଟା ଦ୍ୱିତୀୟରେ ହେଇଛି ବା ଲାଷ୍ଟରେ ହେଇଛି, ସେଥିପାଇଁ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିବା। ଯେମିତି କି ମୁଁ କହିପାରେ, ମୁଁ ଆସିବା ପୂର୍ବରୁ ପିଲାମାନେ ଚାଲିଗଲେ। ତ ପ୍ରଥମେ କୋଉ କାମଟା ହେଲା? ପିଲାମାନେ ଚାଲିଗଲେ। ତ ସେଇଟା କଣ ହବ? ପାଷ୍ଟ ପରଫେକ୍ଟରେ ହବ। ତାପରେ ମୁଁ ଆସିବା ପୂର୍ବରୁ ପାଷ୍ଟ ସିମ୍ପଲରେ ହବ। ଏକ୍ସାମ୍ପଲ ସହିତ ବୁଝିବା। ତା ପୂର୍ବରୁ ଜାଣିନେବା ଏଠି ହେଲ୍ପିଂ ଭର୍ବ କଣ ଲାଗିବ। ପାଷ୍ଟ ପରଫେକ୍ଟ ପାଇଁ ହେଲ୍ପିଂ ଭର୍ବ ଆପଣଙ୍କର ଲାଗିବ ହ୍ୟାଡ୍। କଣ ହେଲ୍ପିଂ ଭର୍ବ ଲାଗିବ? ହ୍ୟାଡ୍। ଆଉ ସବୁବେଳେ ମନେ ରଖନ୍ତୁ, ଯୋଉଠି ବି ପରଫେକ୍ଟ ଅଛି, ମାନେ କଣ୍ଟିନ୍ୟୁଅସ୍ ନୁହେଁ, କେବଳ ପରଫେକ୍ଟ ଅଛି, ସେଠି ଭର୍ବ ଫର୍ମ ଆପଣଙ୍କର କଣ ଲାଗିବ? V3, ମାନେ ଥର୍ଡ ଫର୍ମ ବ୍ୟବହାର କରିବେ। ଏକ୍ସାମ୍ପଲ, ଯେମିତି ମୁଁ ଆପଣଙ୍କୁ କହିଲି ଏବେ କି ମୁଁ ଆସିବା ପୂର୍ବରୁ ପିଲାମାନେ ଚାଲିଗଲେ। ତ ଆମେ ପ୍ରଥମେ ଯୋଉ ଆକ୍ସନଟା ପ୍ରଥମେ ହେଲା, ସେଥିପାଇଁ କଣ ଲଗେଇବା? ପାଷ୍ଟ ପରଫେକ୍ଟ ଲଗେଇବା। ତ କଣ ଲେଖିବା? The children had gone. Had ଲଗେଇଲେ ଆମେ, କାହିଁକି ନା had ଲାଗିବ past perfect ପାଇଁ helping verb. The children had gone ମାନେ V3 form ଲାଗିଲା, go, went, gone. The children had gone before I came. Before I came. Came କାହିଁକି ହେଲା? Second form ହେଲା, ମାନେ ଏଟା past simple ରେ ରହିଲା। The children had gone before I came. ମୁଁ ଆସିବା ପୂର୍ବରୁ ପିଲାମାନେ ଚାଲି ଯାଇଥିଲେ। ଠିକ ଅଛି? ତ ବର୍ତ୍ତମାନ ଆମେ ଜାଣିବା past perfect continuous ବିଷୟରେ। ତ past perfect continuous ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ ନୋଟ କରିକି ରଖନ୍ତୁ। ଏଠି ଆଉ ଗୋଟେ ଜିନିଷ ଅଛି, ଯଦି ଆମେ କୌଣସି ବି ଏମିତି ଆକ୍ସନ ଅଛି ଯୋଉଟା କି ଅନରିଅଲ, ଠିକ ଅଛି, ମାନେ I wish, ମାନେ ମୁଁ ଆଶା କରୁଛି କି ଏମିତି ହେଇଥାନ୍ତା କି, କିନ୍ତୁ ସେଟା ଅନରିଅଲ, ଆଜ ଇଫ, ସତେ ଯେମିତି ଏମିତି ହେଇଯାଇଛି, ଠିକ ଅଛି। ତ ଏଇ ଜିନିଷ ଗୁଡା ଯେତେବେଳେ ଆମେ ୟୁଜ କରୁଛନ୍ତି, ସେତେବେଳେ ବି ପାଷ୍ଟ ପରଫେକ୍ଟ ଆମେ ବ୍ୟବହାର କରିବା। ଯେମିତି କି ସେ ମୋ ସହିତ ଏମିତି କଥା ହଉଛି ଯେମିତି ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି, ଠିକ ଅଛି କି ନାଇଁ? ସେତେବେଳେ ଆମେ କଣ ଲେଖିବା? She talks to me as if she had come from film industry. She had come. Come ର ଆପଣଙ୍କର third form, V3 form come ହିଁ ରହିବ। ସେଥିପାଇଁ ଏଠି କଣ ଲାଗିଲା ଆପଣଙ୍କର? Past perfect. ଯଦି କୌଣସି ଅନରିଅଲ ଜିନିଷ ଅଛି, ସେଠି ବି ଆପଣ past perfect use କରିପାରିବେ, ଠିକ ଅଛି। ତ past perfect continuous ଏଠି ପୁଣି ଆସିଗଲା। ଆମେ present perfect continuous ରେ କଣ ପଢିଥିଲେ? ଯୋଉ କାମଟା past ରେ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା ଚାଲୁଛି, ସେଟାକୁ ଆମେ କଣ କହିବା? Present perfect continuous ବୋଲି କହିବା, ଠିକ ଅଛି। ତ past perfect ଆମେ ଜାଣିଛନ୍ତି, perfect ମାନେ କାମଟା ଅଲରେଡି ସରିଯାଇଛି, କଣ୍ଟିନ୍ୟୁଅସ ମାନେ ଚାଲିଛି, ଦିଟାକୁ ମିଶେଇ ଦିଅନ୍ତୁ। ତା ଅର୍ଥ କଣ? ମାନେ past ରେ କାମଟା ଆରମ୍ଭ ହେଲା, କିଛି ସମୟ ପାଇଁ କଣ୍ଟିନ୍ୟୁ ହେଲା, past ରେ ହିଁ ସରିଗଲା। ତ ସେଟାକୁ ଆମେ କଣ କହିବା? Past perfect continuous. ଯେମିତିକି ମୁଁ ଆପଣଙ୍କୁ କହିପାରିବି, ମୁଁ ଆଜି ସକାଳେ 2 ଘଣ୍ଟା ପାଇଁ ଟିଭି ଦେଖୁଥିଲି, ମାନେ past ରେ ଆରମ୍ଭ ହୋଇଥିଲା, 2 ଘଣ୍ଟା ପାଇଁ ଚାଲିଲା, ଦେଖୁଥିଲି ମାନେ କାମଟା ସରିଯାଇଛି। Past ରେ ଆରମ୍ଭ ହେଲା, କିଛି ସମୟ ପର୍ଯ୍ୟନ୍ତ ଚାଲିଲା, past ରେ ହିଁ ସରିଗଲା, ସେତେବେଳେ ଆପଣ କଣ ବ୍ୟବହାର କରିବେ? Past perfect continuous. ତ ଏଥିପାଇଁ ହେଲ୍ପିଂ ଭର୍ବ ଆପଣଙ୍କର କଣ ଲାଗିବ? ହେଲ୍ପିଂ ଭର୍ବ ଲାଗିବ had been। କଣ ଲାଗିବ ଆପଣଙ୍କର? Had been ଲାଗିବ। ତାପରେ ସିଙ୍ଗୁଲାର ପ୍ଲୁରାଲ ବୋଥ ପାଇଁ ଆପଣଙ୍କର had been ଲାଗିବ। ଆଉ verb form ଆପଣଙ୍କର ଲାଗିବ। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଯୋଉଠି ବି କଣ୍ଟିନ୍ୟୁଅସ ଅଛି, ଆପଣ କଣ କରିବେ? V1 plus ing ଲଗେଇବେ। Helping verb had been, verb form V1 plus ing। ଯୋଉ ଏକ୍ସାମ୍ପଲ ଆପଣଙ୍କୁ ଦେଇଥିଲି, ସେଇ ଏକ୍ସାମ୍ପଲ ନେଇକି ଦେଖନ୍ତୁ। I had been watching TV. I had been watching, V1 plus ing ହେଲା, had been ଲାଗିଲା verb form. I had been watching TV for 2 hours in the morning. ଠିକ ଅଛି, ସେମିତି ବି ଲେଖିପାରିବେ for 2 hours। ଏଠି ଦେଖନ୍ତୁ, 2 hours ପାଖରେ since କାହିଁକି ଲାଗିଲାନି, for କାହିଁକି ଲାଗିଲା? କାହିଁକି ନା ଆମେ କହିଥିଲେ ଯଦି ଗୋଟେ ଟାଇମ ପିରିୟଡ କଥା କୁହା ହଉଛି, ସେଠି ଆପଣଙ୍କର କଣ ଲାଗିବ? For ଲାଗିବ। ପଏଣ୍ଟ ଅଫ ଟାଇମ କଥା କୁହା ହଉଛି, ସେଠି ଆପଣଙ୍କର since ଲାଗିବ। 2 hours ଟା ଯେହେତୁ ଗୋଟେ ଟାଇମ ପିରିୟଡ, ସେଥିପାଇଁ ସେଠି ଆପଣଙ୍କର କଣ ଲାଗିଲା? For ଲାଗିଲା। ଆଶା କରୁଛି କି ଆପଣମାନେ ପାଷ୍ଟ ଟେନ୍ସ ର ସବୁ ଫର୍ମକୁ ଭଲରେ ବୁଝିପାରିଥିବେ ଆଉ ତାକୁ ଇମ୍ପ୍ଲିମେଣ୍ଟ ବି କରିବେ। ତ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you.